ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଘଣ୍ଟ ମୃଦଙ୍ଗ କାହାଳ କଳାରେ କମ୍ପମାନ ହେଉଛି ପାବନ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ର। ରଥତ୍ରୟ ପ୍ରତିଷ୍ଠା ହୋଇ ବିରାଜମାନ କରିଛନ୍ତି ସିଂହଦ୍ୱାର ବିଜୟସ୍ଥଳରେ। ନନ୍ଦିଘୋଷ, ଦର୍ପଦଳନ, ତାଳଧ୍ୱଜାଦି ରଥବାନ ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କ ଦ୍ୱାରା ଭଗବାନ ନୃସିଂହଙ୍କୁ ଉପାସନା କରି ରଥତ୍ରୟକୁ ବୈଦିକ ବିଧିବିଧାନ, ବନଯାଗ ବିଧାନ ଅନୁସାରେ ପ୍ରତିଷ୍ଠା କରାଯାଇ, ହୋମ ଯଜ୍ଞାଦି କରାଯାଇ, ବର୍ଦ୍ଧନୀ ଘଟଜଳ ଦ୍ୱାରା ରଥକୁ ଅଭିସିଞ୍ଚନ କରାଯାଇ ଏବଂ ସ୍ୱ ସ୍ୱ ରଥରେ ସମସ୍ତ ଦେବ ରଥର ରଥାଧିପ ଦେବତାମାନଙ୍କୁ ବିରାଜମାନ କରିସାରିଲା ପରେ ଖବର ଯାଏ, ମୋ ରଥ ପ୍ରସ୍ତୁତ ହେଲାଣି କି ନାହିଁ? ଏ ଯାତ୍ରା କାହାର ନିର୍ଦ୍ଦେଶରେ ଚାଲିନଥାଏ। ଏ ଯାତ୍ରା ସ୍ୱୟଂ ମହାପ୍ରଭୁ ନିର୍ଦ୍ଦେଶ କରିଥାନ୍ତି। ଏଠି ଆଜ୍ଞାମାଳ କାହାକୁ ଦିଅନ୍ତି ନାହିଁ। ପ୍ରତି ଯାତ୍ରାରେ ମହାପ୍ରଭୁ ଆଜ୍ଞାମାଳ ଦେଇ ଯାତ୍ରା କରିଥାନ୍ତି। ଏ ଯାତ୍ରାରେ ଯେ ନିଜେ ସ୍ୱୟଂ ସ୍ୱୟଂ ପରମ ବ୍ରହ୍ମ, ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୂ ଦେବ ପଟଳେଇ, ସେ ସ୍ୱୟଂ ରଥାରୂଢ଼ ହୋଇ ଯାତ୍ରା କରିବେ। ଏ ରଥଯାତ୍ରାର ମାଲିକ ସିଏ। ତେଣୁ ସେ ଆଜି ଆଜ୍ଞା ନାହିଁ, ନିଜେ ବାହାରିବେ। କୁଆଡ଼େ ଗଲେ? ମୁଁ ଯାତ୍ରା କରିବି। କୁଆଡ଼େ ଗଲେ ପତି ମହାପାତ୍ରେ? କୁଆଡ଼େ ଗଲେ ପୂଜା ପଣ୍ଡା? କୁଆଡ଼େ ଗଲେ ଦୈତାପତି? ସମସ୍ତେ ପ୍ରସ୍ତୁତ ରୁହନ୍ତି। ମଙ୍ଗଳାରୋପଣ କାର୍ଯ୍ୟ ବଢ଼ିଲା କି ନାହିଁ? ସ୍ୱାର ବଡ଼ୁ, ପତ୍ରୀ ବଡ଼ୁ, କୁଆଡ଼େ ଗଲେ ଖୁଣ୍ଟିଆ, ପାଳିଆ ଖୁଣ୍ଟିଆ, ସମସ୍ତଙ୍କୁ ଡାକ। ମୁଁ କାହାକୁ ଅପେକ୍ଷା କରିବି ନାହିଁ, ମୁଁ କାହାକୁ ଅପେକ୍ଷା କରିବି ନାହିଁ। ଚଳିତ ବହୁତ ଲୋକ ମୋତେ ଅପେକ୍ଷା କରୁଛନ୍ତି। ମୁଁ ବିଶ୍ୱର, ମୁଁ ସଂସାରର ସମସ୍ତ ଭକ୍ତମାନଙ୍କୁ ମିଳନ କରିବା ପାଇଁ ମୁଁ ଯାତ୍ରା କରୁଛି। ଏବଂ ଯେତେବେଳେ ମଙ୍ଗଳାରୋପଣ କାର୍ଯ୍ୟ ବିଧିବିଧାନ ସହିତ ସମ୍ପନ୍ନ ହୋଇଯିବ, ଭୂମି ଦୀପಂ ଫଳಂ ଦୁର୍ବାಂ ଦଧି ଗୋରଚନାಂ ତଥା ଦଶବିଧ ଦ୍ରବ୍ୟ ଦ୍ୱାରା ପତି ମହାପାତ୍ରେ ମୁଦିରସ୍ତ ପୂଜା ପଣ୍ଡା ସ୍ୱୟଂ ତିନି ବାରରେ ମଙ୍ଗଳାରୋପଣ ବିଧି ସରିବା ମାତ୍ରେ ବା କାହାଳିଆ ବଜା କାହାଳି, କାହାଳି ବାଜି ଉଠିଲା ଏବଂ ଘଣ୍ଟ ବାଜି ଉଠିଲା। ପହଣ୍ଡି ବିଜୟ ଆରମ୍ଭ ହେଲା। ପ୍ରଥମେ ସୁଦର୍ଶନଂ ମହାଦ୍ୱାର କୋଟି ସୂର୍ଯ୍ୟಂ ସମପ୍ରଭ, ସ୍ୱୟଂ ଚକ୍ରରାଜ ସୁଦର୍ଶନ ପହଣ୍ଡି ବିଜୟ ବିଦ୍ୟୁତ ବେଗରେ ଯାଇ ଦର୍ପଦଳନ ରଥରେ ବସି। ତତପରେ ସ୍ୱୟଂ ଭଗବାନ ବାସୁଦେବ ଶଙ୍କର ଘଣ୍ଟ ଘଣ୍ଟା ତଳେ ତାନ ଆସୁଛନ୍ତି ବଳରାମ, ବଡ଼ ବିବିଧ କାଦମ୍ବରୀ ରସପାନ ଯୁକ୍ତ ହୋଇ ଘୃମିତ ନେତ୍ରରେ ସେ ମହାଡମ୍ବରର ସହିତ ରାଘବ ଦାସ ମଠ ଦେଇଥିବା ପବିତ୍ର ଫୁଲର ଟାହିଆକୁ ସାତ ପାହାଚ ପାଖରେ ଲଗାଇ ବଡ଼ ଠାକୁର ଯାତ୍ରା କରିବେ ତାଳଧ୍ୱଜ ରଥ। ତାଳଧ୍ୱଜ ରଥରେ ବିଜେ ପଦାର୍ପଣ ପରେ ଆସିବେ ସ୍ୱୟଂ ଭଗବତୀ କଲ୍ୟାଣମୟୀ, ମଧ୍ୟେ ଦେବୀ ପରାତ୍ପରାର ଭଗବତୀ ଯା ପ୍ରକୃତି ରୂପିଣୀ, ସ୍ୱୟଂ ଭଗବତୀ କାମ୍ପିଲ୍ୟବାସିନୀ ସୁଭଦ୍ରିକା। ସେ ଏକ ବିଦ୍ୟୁତ ବେଗରେ, ଏକ ଧରସ୍ରୋତ ଭାବରେ ଦୈତାପତି ସେବକମାନଙ୍କ କନ୍ଧରେ ବିରାଜମାନ କରି ଆସିବେ। ଶେଷରେ ଆସିବେ କାଳିଆ ସାମ, ହସି ହସି ଢଳି ଢଳି କେ ଦେଖି ଚାହିଁ ଚାରିଆଡ଼କୁ ଅନେଇ ତାଙ୍କୁ ଚାରିଆଡ଼କୁ ଦେଖିବା ଅପୂର୍ବ ନେତ୍ର ମାଧ୍ୟମରେ ଅନଉଥିବେ କିଏ କୋଉଠି ଦେବ, ଋଷି, ଗନ୍ଧର୍ବ, କିନ୍ନର, ବିଶ୍ୱାବସୁ, ବିଦ୍ୟାପତି, ରାଜା, ସମସ୍ତ ଋଷି ମୁନି ସମସ୍ତେ ତାଙ୍କୁ ଦର୍ଶନ କରିବା ପାଇଁ ଭୂଲୋକ ଠାରୁ ଭୁବଲୋକ, ସ୍ୱଲୋକ, ମହଲୋକ, ଜନ ଅନନ୍ତ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ସମସ୍ତ ଦେବ, ଋଷି, ମନୁଷ୍ୟ ଅନେଇଥାନ୍ତି। ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିର ଏ ପବିତ୍ର ମୁହୂର୍ତ୍ତକୁ କୋଉ ସମୟରେ କାଳିଆ ସାଆନ୍ତ ଆସୁଛି। ତତ୍ପୂର୍ବରୁ ସେବକମାନେ, ଦୈତାପତି ମାନେ ମହାପ୍ରଭୁଙ୍କର ଶ୍ରୀଅଙ୍ଗକୁ ସୁରକ୍ଷା ଦେବା ପାଇଁ ସାକ୍ଷୀ ଗୋପାଳରୁ ଆସିଥାଏ ବଉଳ ବନରୁ ମହାପ୍ରଭୁଙ୍କର ସେନାପଟା ଏବଂ ବାହୁଟି ତିଆରି ହେବା ପାଇଁ କାଠ, ବଢ଼ିଆ ବାହୁଟି, ତମ୍ବାରେ ବାହୁଟି କରି ସବୁ ବାରି ଲାଗିଥିବ। ଶ୍ରୀଅଙ୍ଗରେ ବାଧା ଆସିବ ନାହିଁ। ମହାପ୍ରଭୁ କୋ ସେବକାମ କୁକ୍ଷମ ତଳେ ଚ ଇଏ ପହଣ୍ଡି, ଇଏ ଯେଉଁ ଭାବର ଆଧାର। କିଏ ତାଙ୍କର କାଖ ତଳେ ରହି ଟେକି ଦଉଥିବ ତ କିଏ ପିଠି ପଟେ ରହି ତାଙ୍କୁ ଧକ୍କା ମାରୁ, କିଏ ଅଣ୍ଟାରେ ଡୋର ପକେଇ ତାଙ୍କୁ ଝିଙ୍କୁଥିବ ତ କିଏ ଆଗକୁ ଝିଙ୍କୁଥାଏ, କିଏ ପଛକୁ ଝିଙ୍କୁ, କିଏ ଥୁଣ୍ଟିଆ ରହିକିରି କିଏ ହାତ ପାଖରେ ରହି ଟେକି ଦଉଥିବ ତ କିଏ କାଖୁଆ ରହି ତାଙ୍କୁ ଭିଡ଼ି ଦଉଥିବ। ଇଏ ଯୋଉ କୋ ସେବକାମ କୁକ୍ଷମ ତଳେ ଚ, କିଏ ରମଣୀୟ ଡୋରରେ ତାଙ୍କୁ ଢେରି ଦେଉଥିବ। ପାଟରା ସେବକ ପାଟରେ ସୁନ୍ଦର ରମଣୀୟ ଡୋର ବାନ୍ଧିକି ରଖିଥିବ। ଏବଂ ମହାପ୍ରଭୁ ଯେତେବେଳେ ଆସୁଥିବେ, ଯେତେବେଳେ ସାତ ପାହାଚରେ ପବିତ୍ର ରାଘବ ଦାସ ମଠ ଦେଇଥିବା ସେ ପବିତ୍ର ଟାହିଆକୁ ଲଗେଇ ଚାରିଆଡ଼େ ଅନେଇବେ। ସେ ବୁଲନ୍ତି, ତାଙ୍କ ମୁହଁ ଏମିତି ବୁଲେଇବେ, ଏମିତି ଆଖି ବୁଲେଇବେ ଚାରିଆଡ଼େ, ଚାରିଆଡ଼କୁ ଦୃଷ୍ଟି ଦେବେ। ସମସ୍ତେ ତାଙ୍କୁ ଦେଖି କୃତାର୍ଥ ହେବେ। କୃତାର୍ଥ ମହାଭାଗା ଦୃଷ୍ଟ୍ୱାಂ ଶାଶ୍ୱତ ବିଗ୍ରହ। ତାଙ୍କୁ ଦେଖି କୃତାର୍ଥ ହୁଅନ୍ତି କେବଳ ମନୁଷ୍ୟ ନୁହେଁ, ଦେବ, ଋଷି, ଗନ୍ଧର୍ବ, କିନ୍ନର, ଋଷି ସମସ୍ତେ। ମହାପ୍ରଭୁ ଯେତେବେଳେ ସାତ ପାହାଚ ଦେଇ ଆନନ୍ଦ ବଜାର କୀର୍ତ୍ତନ ଅଗଣା ଦେଇ ଆନନ୍ଦ ବଜାର ଗୁମୁଟ ଦେଇ ଯେତେବେଳେ ସିଂହ ପାଖକୁ ଆସିବେ, ଆମର ଲୋଚନରେ ପଡ଼ିଥାଏ, ସର୍ବସାଧାରଣରେ ଟିଭିରେ ଦେଖିଥାଏ। କମନୀୟ ଚକାଆଖି ଦେଖି ଆଖି ଯାଏ ଲାଖି, ଶୋଭାକେ ପାରିବ ଲେଖି ମହିମଣ୍ଡଳେ। ସେ ପବିତ୍ର ଅପୂର୍ବ ନେତ୍ର ଯେତେବେଳେ ଘୃବିତ ନେତ୍ର ସେ ବୁଲୁଥିବ, କମନୀୟ ଚକା ଆଖି ଦେଖି ଆଖି ଯାଏ, ଏ ଆଖି ସେଇଠି ରହି ସେଠି ଆଉ କିଛି ହାତ ଗୋଡ଼ ଭାବ ଭକ୍ତି ପ୍ରେମ କିଛି କାମ ସ୍ତମ୍ଭ ହେଇଯାଏ ମନୁଷ୍ୟ ତାଙ୍କର ସେ ଅପୂର୍ବ ନେତ୍ରକୁ ଦେଖିଦେଲେ। ଶ୍ରୀଅଙ୍ଗରେ ମହାପ୍ରଭୁ ଆସୁଥିବେ 22 ପାହାଚରେ, ଶ୍ରୀଅଙ୍ଗରେ ପାଟ ରାଶି ବାନ୍ଧିଛନ୍ତି କଷି କଷି, ବିଶ୍ୱାବସୁ ଅବତଂସି ଦଇତାପତି ଆସୁଛନ୍ତି ବସି ବସି। ସେତେବେଳେ ଆସନ୍ତି, କ'ଣ ଆମେ ତାଙ୍କୁ ବର୍ଣ୍ଣନା କରିବା? ସେତେବେଳେ ଆସନ୍ତି ଚାରିଆଡ଼େ ଧକି ବସି ଆସୁଛନ୍ତି ବସି ବସି, ଧରାତଟ ଧସି ଧସି, ଭାବ ଭକ୍ତି କଷି କଷି ଜଗତ, ସମସ୍ତଙ୍କ ଭାବ ଭକ୍ତିକି ସିଏ କଷନ୍ତି। ଆପଣ କ'ଣ କରୁଛନ୍ତି, ସିଏ କ'ଣ କରୁଛନ୍ତି, କିଏ ଦେଖୁ, କିଏ କ୍ଷେତ୍ରକୁ ଆସୁ, କିଏ ଆମେରିକା ବସୁ, କିଏ ଲଣ୍ଡନରେ ବସୁ, କିଏ ଅନ୍ତରୀକ୍ଷରେ ରହୁ, କିଏ ଟିଭି ପାଖରେ ବସୁ, ସମସ୍ତଙ୍କର ଭାବନାକୁ ସେ ଦେଖନ୍ତି ସେ ବେଳା। ହଁ, ହୁସିଆର, ଠିକ ଭାବରେ ତାଙ୍କୁ ପ୍ରେମ କର। ଭାବಂ ଇଚ୍ଛନ୍ତି ଦେବତା। ଦେଖିବେ ଏଇଟା ଅଳିଆ ଲୋକଟା, ସେ ଅଳିଆ ଲୋକଙ୍କୁ ଭଲ ପାଆନ୍ତି ନା। ଶୁଦ୍ଧ ହୃଦୟରେ ତାଙ୍କୁ ସେଇଦିନ ଗୋଟିଏ ଦିନ ଶୁଦ୍ଧ ହୃଦୟରେ ତାଙ୍କୁ ଯଦି ଟିକେ ଆମେ ଏ ଚର୍ମ ଚକ୍ଷୁରେ କିଏ କେଉଁ ମାଧ୍ୟମରେ ହଉନା କାହିଁ ତାଙ୍କୁ ଦର୍ଶନ କରିଯିବା। ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନ, ଜନ୍ମ ଜନ୍ମାନ୍ତ ବନ୍ଧନରୁ ଜୀବ ମୋକ୍ଷ ପ୍ରାପ୍ତ ହୋଇଥାଏ। ମହାପ୍ରଭୁ ପହଣ୍ଡି ବିଜୟ ହୋଇ ଆସି ରଥର ପାଖରେ ପହଞ୍ଚିଲେ। ଫାଳ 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 ତାଳ ପଟାରେ ବନ୍ଧା, କାଳ କାଳ ଧରି ହୋଇଛି ରୁନ୍ଧା। ତାଳ ଗଛର ଇଏରେ ଚାରମାଳ ବନ୍ଧା ହେଇଥିବ। ଦାଣ୍ଡରୁ ରଥ ଉପରକୁ ଯିବା ଯେଉଁ ମାର୍ଗ, ଏହାକୁ କୁହାଯାଏ ଚାର, ଏହାକୁ ଚାରମାଳ। ସେ ମାଳ ପରି ଗୁନ୍ଥା ହେଇଥିବ। ଭୋଇମାନେ କୋଠ ସୁଆସିଆ ମାନେ ବେଣୀ ପକେଇଲା ପରି, ତ୍ରିବେଣୀ ପକେଇଲା ପରି ଆପଣ ଦେଖିବେ ତାକୁ, ସେ ବେଣୀ ପରି ଗୁନ୍ଥା ହେଇଥିବ ସେ ଚାରମାଳ। ସେ ଚାରମାଳ ଉପରେ ଦେଇ ମହାପ୍ରଭୁ ଯାଇକିରି ରଥାରୂଢ଼ ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳେଇ, ରଥାରୂଢ଼ ଯାଇ ରଥ ଉପରେ ବିରାଜମାନ କରିବେ। ରଥରେ ଯେତେବେଳେ ବୁଲିକିରି ପହଣ୍ଡି ଯେତେବେଳେ ଯାଉଥିବେ ତ ରଥ ମୁହାଁ ହେଇକିରି ଯେତେବେଳେ ବୁଲିବେ, ସେଠି ସମଗ୍ର ବିଶ୍ୱବାସୀଙ୍କୁ ସେ ଦର୍ଶନ କରିବେ, ବିଶ୍ୱବାସୀ ତାଙ୍କୁ ଦର୍ଶନ କରିବେ, ସମସ୍ତଙ୍କୁ ସେ ନେତ୍ର ଦ୍ୱାରା ଠାରିଦେବେ। ଦିବ୍ୟଂ ମାଲ୍ୟାମ୍ବରಂ ଧରಂ ଦିବ୍ୟ ଗନ୍ଧାନୁଲେପନಂ ସର୍ବାଶ୍ଚର୍ଯ୍ୟମୟಂ ଦେବ। ଏ ବିଶ୍ୱର ସର୍ବାଶ୍ଚର୍ଯ୍ୟମୟ ଦେବତା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ସମସ୍ତେ ଦେଖି କରପତ୍ର ଯୋଡ଼ିନ ନତମସ୍ତକ ହୋଇନ ପ୍ରଣାମ କରିବେ, ଦଣ୍ଡବତ କରିବେ, ମହାପ୍ରଭୁ ରୁନ୍ଧା ହେବେ, ବସ୍ତ୍ର ପିନ୍ଧି ନୂତନ ବସ୍ତ୍ର ପିନ୍ଧିବେ, ମାଳ ପିନ୍ଧିବେ, ଚୂଳ ପିନ୍ଧିବେ, ଅଧର ମାଳା, ଶ୍ରୀପେର ମାଳା, ନାକୁଆସି, ନାକଚଣା, ଏ ଚୂଳ, ଜଳକବର ଚୂଳ, ଏସବୁ ଲାଗି ହେଇସାରିଲା ପରେ ମହାପ୍ରଭୁଙ୍କର ଛେରା ପହରା ନୀତି ଅନୁଷ୍ଠିତ ହେବ ଏବଂ ତତପରେ ଚାର ଫିଟାଯିବ, ଘୋଡ଼ା ବନ୍ଧାଯିବେ, ସାରଥି ବସିବେ, ରଥରେ ଦଉଡ଼ି ଯୋଚାଯିବ, ରଥ ଗଡ଼ି ଗଡ଼ି ଯିବ। ଯାଉ ରଥ ଯାଉ, ବଡ଼ ଗଣ୍ଡିଟି ଥାଉ, ଅୱା ଚାଉଳକୁ ଖଣ୍ଡ ନଡ଼ିଆ ଟାଉ ଟାଉ କିରି ଖାଉରେ ପିଲେ ଟାଉ ଟାଉ କିରି।